ରାଜ୍ୟର 4 ଲକ୍ଷ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଦାବି। କଟକ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ 43ତମ ସାଧାରଣ ସଭା ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର 4 ଲକ୍ଷ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ନ୍ୟାଯ୍ୟ ଓ ଗୁରୁତ୍ୱପୂର୍ଣ୍ଣ ଦାବି ଉପରେ ସରକାରଙ୍କ ପକ୍ଷପାତିତା ନୀତି ଓ ଚରମ ଅବହେଳା ଉପରେ ସଭାରେ ବିଶେଷ ଆଲୋଚନା କରାଯାଇଥିଲା। ହଜାର ହଜାର କର୍ମଚାରୀ ରିଟାୟାର୍ଡ କଲା ପରେ ବର୍ଷ ବର୍ଷ ଧରି, ଏପରିକି ଦୀର୍ଘ 12 ବର୍ଷ, 15 ବର୍ଷ ପରେ ମଧ୍ୟ ପେନ୍ସନ୍ ବା ଗ୍ରାଚୁଇଟି ନ ପାଇବା ସରକାରଙ୍କ ଏକ ଘୋଷଣା ପ୍ରତି ଚରମ ଅବଜ୍ଞା ଓ ଦୁର୍ନୀତିର ରାସ୍ତା ପାଲଟିଛି ବୋଲି ସଭାରେ ବହୁ ବକ୍ତା ମତ ପ୍ରକାଶ କରିଥିଲେ ଏବଂ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ ଏନେଇ ପିଜି ଏବଂ ପିଏ ଡିପାର୍ଟର 30/12/99 ଆଦେଶ ଅନୁଯାୟୀ 18% ସୁଧରେ ଦେବାକୁ ନିର୍ଦ୍ଦେଶ ଦେଇ ଓ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଭାରେ ଦୃଢ଼ ଦାବି କରାଯାଇଛି। ଅନ୍ୟପକ୍ଷରେ ସର୍ବନିମ୍ନ ପେନ୍ସନ୍ 9,000 ଟଙ୍କାକୁ ବୃଦ୍ଧି କରିବା, ସମସ୍ତ ଆଉଟସୋର୍ସିଂ ଓ କଣ୍ଟ୍ରାକ୍ଚୁଆଲ ଓ ଅସ୍ଥାୟୀ ତଥା ଏନ୍ଏମ୍ଆର୍ ୱାର୍କ ଚାର୍ଜ କର୍ମଚାରୀ ପାଇଁ ସରକାରୀ କର୍ମଚାରୀଙ୍କର ପରି ଏକ ପ୍ରକାର ପେନ୍ସନ୍ ଲାଗୁ କରିବାକୁ ସଭାରେ ଦୃଢ଼ ଦାବି କରାଯାଇଛି। ପେନ୍ସନ୍ ଭୋଗୀଙ୍କ ବର୍ଦ୍ଧିତ ପେନ୍ସନ୍ ରାଶିକୁ କେନ୍ଦ୍ର ନିଷ୍ପତ୍ତି ଅନୁଯାୟୀ 65 ବର୍ଷରେ 5%, 70 ବର୍ଷରେ 10%, 75 ବର୍ଷରେ 15% ବୃଦ୍ଧି କରିବାକୁ ମଧ୍ୟ ଦୃଢ଼ ଦାବି କରାଯାଇଛି। ଏହି ସଭାରେ ସଂଘର ସଭାପତି ଶ୍ରୀ ଶ୍ରଦ୍ଧାନନ୍ଦ ଦାସ ସଭାପତିତ୍ୱ କରିଥିଲେ ଓ ସାଧାରଣ ସମ୍ପାଦକ ଶ୍ରୀ ପ୍ରତାପ ଦାସ ବାର୍ଷିକ ବିବରଣୀ ଓ ଦାବିପତ୍ର ଉପସ୍ଥାପନ କରିଥିଲେ। ସର୍ବଶ୍ରୀ ବରଦା ଦାସ, ଅର୍ଜୁନ ମହାକୁଡ଼, ଗୋବିନ୍ଦ ପଣ୍ଡା, ଶକୁନ୍ତଳା ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ଜେନା, ରଞ୍ଜିତ ଦାସ, ସୌଭାଗ୍ୟ ସାମଲ, ସରଳା ଦାସ, ପ୍ରଫୁଲ୍ଲ ପଣ୍ଡା, ରାମଚନ୍ଦ୍ର ରଣା, ଭିକାରୀ ପଟ୍ଟନାୟକ, ନାରାୟଣ ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସଭାରେ ଦାବିପତ୍ର ଗୃହୀତ, ଆର୍ଥିକ ଆୟବ୍ୟୟ ଓ ସମ୍ବିଧାନ ସଂଶୋଧନ ଗୃହୀତ ହେବା ସଙ୍ଗେ ସଙ୍ଗେ ସଭାପତି ଭାବେ ଶ୍ରୀ ଶ୍ରଦ୍ଧାନନ୍ଦ ଦାସଙ୍କୁ ମନୋନୀତ କରାଯିବା ପ୍ରସ୍ତାବ ଗୃହରେ ସର୍ବସମ୍ମତିକ୍ରମେ ଅନୁମୋଦନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀର ମାନନୀୟ ବିଧାୟିକା ସଫିଆ ଫିରଦୋସ ଯୋଗଦେଇ ସମସ୍ୟାଗୁଡ଼ିକ ଅତ୍ୟନ୍ତ ମର୍ମସ୍ପର୍ଶୀ ଓ ସମ୍ବେଦନଶୀଳ ଏବଂ ଏହା କାର୍ଯ୍ୟକାରୀ ନ ହେବା ଏକ ସାମାଜିକ ସ୍ନିଗ୍ଧା ବୋଲି ଅଭିମତ ପୋଷଣ କରି ଏହାକୁ ସରକାରଙ୍କ ନିକଟରେ ତୁରନ୍ତ ଉପସ୍ଥାପନ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ସଭ୍ୟ ସଭ୍ୟାମାନେ ସ୍ୱାଗତ କରିଥିଲେ।
ସଭାପତି, କଟକ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆସୋସିଏସନ୍।
ଆଜିର ଏଇ କାର୍ଯ୍ୟକ୍ରମ 43ତମ ବାର୍ଷିକ ଉତ୍ସବରେ କ'ଣ କହିବେ? ସରକାରଙ୍କ ପ୍ରତି କ'ଣ ଦାବି ରହିଛି ଆପଣଙ୍କର?
ବହୁତ ଦାବି ଅଛି। ରିଟାୟାର୍ଡ ଲୋକଙ୍କର ବିଭିନ୍ନ ଦାବି ଅଛି। ବହି ଆପଣ ଦେଖିଲେ ଏଇଟା ଭିତରେ।
ମୁଖ୍ୟତଃ କ'ଣ ସବୁ ରହିଛି?
ମୁଖ୍ୟତଃ ହେଲା ଡିଏ ପାଇବା କଥା, ଆଉ ଯେଉଁମାନଙ୍କର ପେନସନ୍ ପାଉନାହାନ୍ତି, ବର୍ଷ ବର୍ଷ ଧରିକି ପେନସନ୍ ପାଉନାହାନ୍ତି, ସେମାନେ ପେନସନ୍ କଥା ପାଇବା କଥା।
ହେଲ୍ଥ ପାଇଁ, ଏଜ୍
ହେଲ୍ଥ ପାଇଁ ଆଲାଉନ୍ସ ଦିଆଯିବ, 2,000 ଟଙ୍କା ଆଲାଉନ୍ସ ରହିବ।
ଆଉ ସବୁ କ'ଣ କ'ଣ?
ବିଭିନ୍ନ ଅଛି ସବୁ ଦଫା ଦଫା ଅଛି, ତାକୁ ସେ ବହି ଦେଖିଲେ ଜଣାପଡ଼ିବ। ବହି ଆପଣ ନିଅନ୍ତୁ, ଦେଖିକି।
ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ ସବୁ ଅତିଥିମାନେ ସବୁ କିଏ ଆସିଛନ୍ତି?
ଆଜି ଏଇଟା ତ ଆମର ବିଜନେସ୍ ସେସନ୍ ସକାଳଠୁ ଆରମ୍ଭ ହେବ।
ଆଉ ସବୁ କିଛି ଠିକ୍ ଅଛି, ଧନ୍ୟବାଦ।
ମୁଁ ଏଇ କଟକ ଅବସରପ୍ରାପ୍ତ କର୍ମଚାରୀ, ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀମାନଙ୍କର ସାଧାରଣ ସମ୍ମିଳନୀ।
ଆଜି 43ତମ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ
ଏ ସମ୍ମିଳନୀ ଏକ ବିଶେଷ ଉପଲକ୍ଷ୍ୟ ରହୁଛି।
କାର୍ଯ୍ୟକ୍ରମ ବିଷୟରେ?
1997ରୁ କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଚିକିତ୍ସା ଭତ୍ତା ଦେଇସାରିଛନ୍ତି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଚିକିତ୍ସା ଭତ୍ତା ଦେଉନାହାନ୍ତି। 1500, 2000 ଟଙ୍କା ଚିକିତ୍ସା ଭତ୍ତା ଦେବା କଥା ମାସିକ, ଏପର୍ଯ୍ୟନ୍ତ ତାକୁ ଦେଉନାହାନ୍ତି। ଏ ଯେଉଁ ଆୟୁଷ୍ମାନ ଭାରତ କଲେ, ତାକୁ 70 ବର୍ଷରୁ ଲାଗୁ କଲେ, 60 ବର୍ଷରୁ ଲାଗୁ କରିଥାନ୍ତେ। ରିଟାୟାର୍ଡ ମାନେ 60 ବର୍ଷରୁ ସମସ୍ତେ, କିନ୍ତୁ 70 ବର୍ଷ ଲାଗୁ କରି ଏଠି ଗୋଟେ ବୃଥା ଡିଣ୍ଡିମ ପିଟୁଛନ୍ତି। ଏଇସବୁ ସମସ୍ୟା ରହିଛି, ଲୋକମାନେ ପେନସନ୍ ପାଉନାହାନ୍ତି। ଇଆଡ଼େ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରୁଛନ୍ତି, ମୁଖ୍ୟ ସଚିବ ଡିକ୍ଲେୟାର କରୁଛନ୍ତି, ଯେଉଁଦିନ ରିଟାୟାର୍ଡ କରିବ ସେଇଦିନ ପେନସନ୍ ପାଇବ, କିନ୍ତୁ ବିନା ପଇସାରେ ପେନସନ୍ ହେଉନି ରାଜ୍ୟରେ।
ବର୍ଷ ବର୍ଷ ଧରି, 12 ବର୍ଷ, 15 ବର୍ଷ, 20 ବର୍ଷ ଧରି ଲୋକ ପେନସନ୍ ପାଉନାହାନ୍ତି। ଲେବର କୋର୍ଟକୁ ଯାଉଛନ୍ତି, ଜିତୁଛନ୍ତି, ହାଇକୋର୍ଟ ଯାଉଛନ୍ତି, ଜିତୁଛନ୍ତି, ସୁପ୍ରିମକୋର୍ଟ ଯାଉଛନ୍ତି, ଜିତୁଛନ୍ତି। ତା ସତ୍ତ୍ୱେ ବି ସୁପ୍ରିମକୋର୍ଟ ଅର୍ଡ଼ର ମଧ୍ୟ ଏ ଅଫିସରମାନେ ମାନୁନାହାନ୍ତି, ତାଙ୍କୁ ପେନସନ୍ ଗ୍ରାଚୁଇଟି ଦେଉନାହାନ୍ତି। ଇଆଡ଼େ ଯେଉଁମାନେ ଅଛନ୍ତି ଅନ୍ୟ ସର୍କଲରେ, ଆମେ କହିଛୁ ସମାନ ପେନସନ୍ ବ୍ୟବସ୍ଥା ଓଡ଼ିଶାରେ ଲାଗୁ କର। ସମାନ ପେନସନ୍ ବ୍ୟବସ୍ଥା ଲାଗୁ ନ କରିବା ଫଳରେ ଇପିଏଫ୍ ପେନସନରେ ମାସିକ 1000କୁ ରିଟାୟାର୍ଡ ଏମ୍ପ୍ଲୟିମାନଙ୍କୁ ଏକାଠି କରି ସମସ୍ତଙ୍କୁ, ଆଉ କିଛି ସଂଗଠନ ରହିଯାଇଛନ୍ତି ବାହାରେ, ସମସ୍ତଙ୍କୁ ଏକାଠି କରି ଏ ରାଜ୍ୟ ସରକାର ବିରୁଦ୍ଧରେ ଦାବି ଯଦି ହାସଲ ନହେଲା, ତାହେଲେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଏକଥା ଆଜି ସମ୍ମିଳନୀରେ ନିର୍ଯାସ ବାହାରିବ। ଏଇଥିପାଇଁ ଆଜି ସମ୍ମିଳନୀ।
ସରକାରୀ କର୍ମଚାରୀ ଜୟନ୍ତୀ ଇଏରେ 43ତମ ଅଧିବେଶନ ଆମର ଚାଲିଛି। ଆଉ ଗୋଟେ କଥା ହେଉଛି, ଆମେ ସରକାରୀ କର୍ମଚାରୀ ହିସାବରେ ଆମେ ରହିକି ଯେଉଁ କାମ କରୁଥିଲୁ, ମୁଁ ମେଡ଼ିକାଲ ସ୍ତରରେ ଚାକିରି କରୁଥିଲି, ମେଡ଼ିକାଲ ଯେଉଁ ସବୁ ଲୋକମାନଙ୍କ ପ୍ରତି କାମ କରୁଥିଲି, ଏବେ ବି ସେଇ ମନୋବୃତ୍ତି ରହିଛି ଯେ ସଂଘରେ ରହିଲେ ମଧ୍ୟ ସିନିୟର ଲୋକମାନଙ୍କ ପ୍ରତି ସମ୍ମାନ ସହାନୁଭୂତି ମୋର ରହିଛି, ସେମାନଙ୍କ ପାଇଁ କାମ କରିବି। ସଂଘରେ ଯଦି ଆଗକୁ ଆଗକୁ ବଢ଼ିବ, ତା ପାଇଁ ପ୍ରୟାସ ଜାରି ରଖିବି। ଟିକେ ସହାନୁଭୂତି ଆଉ ଦୟା ଟିକେ ରହୁ, ଏତିକି ଆମେ କାମ କରିବୁ।
ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର କାର୍ଯ୍ୟକାରୀ କମିଟି ସଂଘ ଅଛି। ଆମର କମିଟି ଯାହା ସବୁ କାର୍ଯ୍ୟକ୍ରମ କରୁଛି ବର୍ଷ ଯାକ, ଆମର ସେଥିରେ ବହୁତ ସକ୍ସେସଫୁଲ୍ କାର୍ଯ୍ୟ ସବୁ କରାହେଉଛି ଲୋକଙ୍କ ସୁବିଧା ପାଇଁ। ପେନ୍ସନ୍ କେମିତି ସବୁ ସୁବିଧାରେ ପାଇବେ ଲୋକମାନେ, ସେଥିପାଇଁ ସରକାର ପାଖରେ ଆମେ ବହୁତ ପ୍ରୟାସ କରି ଚେଷ୍ଟା କରିକି ଲଢ଼େଇ କରୁଛୁ। ଆଉ ସରକାରୀ କର୍ମଚାରୀମାନେ, ଆମର ଅବସରପ୍ରାପ୍ତ ସରକାରୀମାନେ କିପରି ସରକାର ରହିବେ, ପରିବାରକୁ ନେଇକି ସବୁ ଇଏ ପରିବାର ବର୍ଗ ବୟସ୍କ ଲୋକ ହେଲେ ମଧ୍ୟ ସେମାନେ କେମିତି ସୁଖରେ ଶାନ୍ତିରେ ରହିପାରିବେ, ସେଥିପାଇଁ ମଧ୍ୟ ବାହାର ପ୍ରୟାସ ଚାଲିଛି, ବହୁତ ଚେଷ୍ଟା ଚାଲିଛି। ତେଣୁ ସରକାରୀ କର୍ମଚାରୀ ବୃଦ୍ଧ ହେଲେ ମଧ୍ୟ ସେମାନେ ସବୁବେଳେ ସକ୍ରିୟ ହେଇକି ରହି କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କ ପରିବାର ବର୍ଗ କେମିତି ସୁଖ ଶାନ୍ତିରେ ରହିପାରିବେ, ସରକାରୀ କର୍ମଚାରୀମାନେ, ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ଚିନ୍ତା କରନ୍ତି। ସେଥିପାଇଁ ସଂଘ ବହୁତ ଚେଷ୍ଟା କରୁଛି ସମସ୍ତ ପରିବାର ବର୍ଗ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।